ଯୁଯୁମୁରା କଲ୍ୟାଣ ମଣ୍ଡପ ପରିସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଭାରତୀୟ ଜନତା ପାର୍ଟି ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଅନୁଷ୍ଠିତ ଶିବିରରେ 66 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଜେପିର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି ଗିରୀଶ ପଟେଲ, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ସସ୍ମିତା ରାଣୀ ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଜୟନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଯୁଯୁମୁରା ମଣ୍ଡଳ ସଭାପତି ଓମ୍ ପ୍ରକାଶ ବିଶ୍ୱାଳ, ଜୟନ୍ତପୁର ସମିତି ସଭ୍ୟ ଅନିତା ପ୍ରଧାନ, ରେଢ଼ାଖୋଲ ମଣ୍ଡଳ ସଭାପତି ରାମାଜୁନୁ ମହାପାତ୍ର, ରେଢ଼ାଖୋଲ ମଣ୍ଡଳ ସଭାପତି ରାମାନୁଜ ମହାପାତ୍ର, ନାକଟି ଦେଉଳ ମଣ୍ଡଳ ସଭାପତି ପ୍ରମୋଦ ସାହୁ, ଭୀଷ୍ମଦେବ ଭୋଇ, ବିଜୟ ଧଳ, ସୌମ୍ୟରଞ୍ଜନ ଶାସନୀ ଓ ଦଳର ସମସ୍ତ କର୍ମକର୍ତ୍ତା ଓ ପଦାଧିକାରୀ ସହଯୋଗ କରିଥିଲେ।
ନା ସସ୍ମିତା ରାଣୀ ଦେହୁରୀ। ବର୍ତ୍ତମାନ ମୁଁ ଓବିସି ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଅଛି। ଆଜି ଯେନ୍ ଇନୁ ଆମର ଯୁଯୁମୁରା ବ୍ଲକରେ, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଯୁଯୁମୁରା ବ୍ଲକରେ ରକ୍ତଦାନ ଶିବିର ଚାଲିଛି। ଏହି ରକ୍ତଦାନ ଶିବିର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାହେଇଯାଇଛି। ଆଉ ଆଜି ଯେନ୍ ଯୁଯୁମୁରା ବ୍ଲକରେ ଏହି ରକ୍ତଦାନ ଶିବିରର କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଯୁବକ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଆମର ମଣ୍ଡଳ ମୋର୍ଚ୍ଚା, ପ୍ରତ୍ୟେକ ମଣ୍ଡଳ ଯେନ୍ ଆମର 8ଟା ମଣ୍ଡଳ ରହିଲା, ପ୍ରତ୍ୟେକ ମଣ୍ଡଳର ପଦାଧିକାରୀମାନେ, ଆମର ମହିଳା ମୋର୍ଚ୍ଚା ସମସ୍ତେ ଆଜି ସହଯୋଗ କରୁଛନ୍। ଆଉ ଏଠାରେ ଯେନ୍ ଆମର ଯେ ବିଧାୟକ ଭାବେ ଲଢ଼ୁଛନ୍, ଆମର ସ୍ଥାନୀୟ ନେତା ଦେବେନ୍ଦ୍ର ମହାପାତ୍ର ମହୋଦୟ ମଧ୍ୟ ଆମକୁ ଏ ଆୟୋଜନରେ ସାହାଯ୍ୟ କରୁଛନ୍। ଆଉ ଅଶେଷ ଅଶେଷ ମୁଇଁ ଧନ୍ୟବାଦ ଦେବି ଆମର ଦେଶର ପ୍ରଧାନମନ୍ତ୍ରୀ ତଥା ଆମର ଯେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ ଆଜି ଯେନ୍ ପ୍ରକାରର ଯୋଜନା ଆମର ଭାରତ ଲାଗି ଆଣିଛନ୍ ନରେନ୍ଦ୍ର ମୋଦି। ଏଇଟା ଗୋଟେ ତାମାନେ ଏନ୍ତା ପ୍ରକାରର ଯୋଜନା। ଏଇ ଯୋଜନା ନାଁ ହେଲା ବିଶ୍ୱକର୍ମା ଯୋଜନା। ଏଇ ଯୋଜନା ମାଧ୍ୟମରେ ଭାରତବର୍ଷର ପ୍ରତ୍ୟେକ ଗାଁର, ପ୍ରତ୍ୟେକ ପରିବାରର ପ୍ରତ୍ୟେକଟି ସଦସ୍ୟ ଏଇଥିରେ ମାନେ ଫେସିଲିଟି ପାଇପାରିବେ।
ମୁଁ ହେଲି ରାମାନୁଜ ମହାପାତ୍ର, ରେଢ଼ାଖୋଲ ବିଜେପି ଟାଉନ୍ ସଭାପତି। କାଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଥିଲା। ତାଙ୍କ ଜନ୍ମଦିନର ଯେଉଁ ସପ୍ତାହ ପଡ଼େ, ତାକୁ ଆମେ ବିଜେପି ତରଫରୁ ସେବା ସପ୍ତାହ ଭାବରେ ପାଳନ କରୁ। ସେହି ଉଦ୍ଦେଶ୍ୟରେ ଆଜି ରେଢ଼ାଖୋଲର ଯୁଯୁମୁରାଠାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଇଛି।
ନମସ୍କାର, ମୁଁ ଯୁଯୁମୁରା ମଣ୍ଡଳର ଭାରତୀୟ ଜନତା ପାର୍ଟିର ସଭାପତି। ଆଜି ଆମର ଯୁଯୁମୁରାଠାରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳିତ ହେଉଛି। ଏହି ଅବସରରେ ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ଏଥି ରେଢ଼ାଖୋଲ ବିଧାନସଭାର 8ଟା ମଣ୍ଡଳ ଯୋଗ ଦେଇଛନ୍। ବର୍ତ୍ତମାନ ତ 50 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାନ। ଆମେ ଏଟାକେ କେନ୍ତା 100 ୟୁନିଟ୍ ବ୍ଲଡ଼ କର୍ମୁ, ସେଥିଲାଗି ପ୍ରୟାସ କରୁଛୁ। ଆଉ ଇ କାର୍ଯ୍ୟକ୍ରମ ଆମର ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କ ସହଯୋଗରେ ହେଉଛି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.